ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଅବଷ୍ଟାକଲ୍, ପ୍ରଚଣ୍ଡ ବାଧା। ଅବଷ୍ଟାକଲ୍ ଏ ଶବ୍ଦ ସହିତ କିଛି କିଛି ପରିମାଣରେ ଆପଣମାନେ ପରିଚିତ। ଯେତେବେଳେ ଅବଷ୍ଟାକଲ୍ କଥା ଆପଣ ଆଶା କରନ୍ତି, ଆଲୋଚନା କରନ୍ତି, ସେତେବେଳେ ଆପଣଙ୍କ ଆଗରେ ଆଉ ଗୋଟେ ଶବ୍ଦ ଆସେ, ହଡଲ୍। ହଡଲ୍ ଗୋଟେ ସୁନ୍ଦର, ଇଂରାଜୀରେ ଗୋଟେ ସୁନ୍ଦର ଲାଇନ୍ଟେ ଆପଣଙ୍କର ଥିବ, ପ୍ରୋଭର୍ବଟି ଆପଣ ପଢ଼ିଥିବେ, "Life is full of ups and downs." ଜୀବନ ଉତ୍ଥାନ ଏବଂ ପତନରେ ଭରା। Life is full of ups and downs. ଯେତେବେଳେ ପାହାଡ଼ିଆ ଗୋଟେ ସହର ହେଇଥିବ, ଯେତେବେଳେ କିମ୍ବା ଗୋଟେ ପାହାଡ଼ ଉପରକୁ ଉଠୁଥିବେ, ବଡ଼ କଷ୍ଟ ଲାଗୁଥିବ ଉଠିବା ପାଇଁ। ସାଇକେଲ ଚଲେଇ ଚଲେଇ ଯାଉଥିବେ। ବର୍ତ୍ତମାନ ତ ସାଇକେଲର ଯୁଗ ପ୍ରାୟ ସରି ସରି ଆସୁଛି, ଅଳ୍ପ କିଛି କିଛି ଚାଲିଛି, ପିଲାମାନେ ଯାଉଛନ୍ତି, କିନ୍ତୁ ପ୍ରାୟ ଆଉ ସାଇକେଲ ବେଶୀ ଦେଖାଯାଉନି। ଛୋଟ ପିଲା ଯାହା ସ୍କୁଲ ଫୁଲ ନେଇ ଯାଉଛନ୍ତି। ସେମାନେ ଯେତେବେଳେ ଉପରକୁ ପାହାଡ଼କୁ ଉଠେଇବାକୁ ଯାଇଥିବେ, ଯେତେବେଳେ ଆପଣମାନେ ସାଇକେଲ ଚଲେଇଥିବେ, ସେତେବେଳେ ଦେଖୁଥିବେ ବହୁତ କଷ୍ଟ ହେଉଥିବ, ଥକି ପଡ଼ୁଥିବେ, ଝାଳ ନାଳ ହେଇଯାଉଥିବେ। ଯେତେବେଳେ ଶେଷରେ ଯାଇକରି ପହଞ୍ଚି ସାରିଲା ପରେ, ଯେତେବେଳେ ସାଇକେଲଟାକୁ ଯେତେବେଳେ ଉପରୁ ତଳକୁ ଗଡ଼ଉଥିବେ, କେତେ ମଜା ଲାଗୁଥିବ। ଗାଡ଼ିର ସ୍ପିଡ଼କୁ କଣ୍ଟ୍ରୋଲ କରିପାରୁନଥିବେ, ବ୍ରେକ୍ ଧରୁଥିବେ, ବ୍ରେକ୍ରେ ନ ହେଉଥିବ ତାକୁ ଗୋଡ଼ ବି ମଧ୍ୟ ଲଗାଉଥିବେ, ଛାତିରେ ଛନକା ବି ପଶିଯାଉଥିବ, କିନ୍ତୁ ଚଢ଼ିଲା ବେଳକୁ ଝାଳ ନାଳ ହେଇଯାଇଥିବେ। ତେଣୁ ଏଇ ଯେଉଁ ଯାତ୍ରା, ଏଇଭଳିଆ ଆମର ଜୀବନ ଯାତ୍ରା ଚାଲିଛି। ଏଇ ଜୀବନ ଯାତ୍ରାରେ ଉତ୍ଥାନ ପତନରେ ଭରା। କେତେବେଳେ ଉଠୁଛୁ, କେତେବେଳେ ପଡ଼ୁଛୁ, କେତେବେଳେ ଖୁସି ହେଉଛୁ, କେତେବେଳେ ଆମେ ଦୁଃଖରେ ରହିଯାଉଛୁ, କେତେବେଳେ ହସୁଛୁ, କେତେବେଳେ କାନ୍ଦୁଛୁ। ଏମିତି ହେଇ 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 ହେଇକିରି ଅନ୍ତତଃ ଆମ ଜୀବନର ଯାତ୍ରା ଏମିତି ଚାଲିଛି। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିଯିବ, ଜୀବନର ଯାତ୍ରା ଆଉ ଚାଲିପାରିବ ନାହିଁ। ଏମିତିକା ପ୍ରତୀୟମାନ ହେବ, ଜଣାପଡ଼ିବ। କାରଣ ଶେଷ ବୋଲିକରି କିଛି ଜିନିଷ ନାହିଁ, ବନ୍ଦ ହେଇଯିବ ପରମାନେଣ୍ଟଲି ଏମିତି ଜିନିଷ ନାହିଁ, ଏମିତି ତତ୍ତ୍ୱ କିଛି ନାହିଁ। କିନ୍ତୁ ପ୍ରତୀୟମାନ ହେବ ଯେମିତି ଆଉ ବାଟ କିଛି ମୋତେ ଦେଖାଯାଉନି। କେମିତିକା ଜିନିଷ ନା ଜୀବନରେ ସବୁ ଯେମିତି କରେ ନା, ଅପ୍ସ ଆଣ୍ଡ ଡାଉନ୍ସ, ଉତ୍ଥାନ ପତନ, ଉଠି ଯାଉଥିବେ ପୁଣି ପତନ ହେଉଥିବ, ଉପରକୁ ଯାଉଥିବେ ପୁଣି ତଳକୁ ଖସୁଥିବେ। କିଛି ଲୋକ ସେମାନେ ଭାବନ୍ତି ଏସବୁ ନ ହେଇକରି ଜୀବନଟା ପ୍ଲେନ୍ କାହିଁକି ନ ହେଉଛି, ସମତଳ କାହିଁକି ନ ହେଉଛି। ଗୋଟିଏ ରାସ୍ତାରେ ମୁଁ ଚାଲିଥିବି ଚାଲିଥିବି, ଆଉ ଉପରକୁ ଉଠିବି କାହିଁକି, ତଳକୁ ଚାଲିବି କାହିଁକି, ପଡ଼ିବି କାହିଁକି, ଖସିବି କାହିଁକି? ଜୀବନରେ ଆଡ଼ଭେଞ୍ଚର ହେବ ନାହିଁ, ଜୀବନରେ କିଛି ମଜା ରହିବ ନାହିଁ, ଆନନ୍ଦ ପାଇବେ ନାହିଁ। ତେଣୁ ଇଏ ଜୀବନ ରହିବା କଥା। ଆପଣଙ୍କୁ ଶିଖିବା ପାଇଁ ଏସବୁ ଜିନିଷ ରଖାଯାଇଛି, ଶିଖିବା ପାଇଁ ଏସବୁ ଜିନିଷ ରଖାହେଇଛି, ଟ୍ରେନିଂ ଦିଆଯାଉଛି, ଆପଣଙ୍କୁ ସମର୍ଥ କରାଯାଉଛି। ତେଣୁ ତାକୁ କହିବେ ନାଇଁ, ମୁଁ ତାକୁ ମାନିବାକୁ ପ୍ରସ୍ତୁତ ନୁହେଁ, ତାହେଲେ ରହିଯିବେ, ଆଗକୁ ଯିବେ ନାହିଁ। କଥା ହେଉଛି କ'ଣ ନା ଗୋଟେ ହଡଲ୍ ଥାଏ, ହଡଲ୍ ଥାଏ। ପିଲାମାନଙ୍କୁ ବାରମ୍ବାର ମୁଁ ଆପଣଙ୍କୁ ସେଇ କଥା କହେ, ଯେତେବେଳେ ଆପଣଙ୍କର ସ୍କୁଲ ଆନୁଆଲ୍ ସ୍ପୋର୍ଟସ୍ କରୁଥିବେ, ସେତେବେଳେ ବିଭିନ୍ନ ପ୍ରକାର ଆଇଟମ୍ ଇଭେଣ୍ଟ କରୁଥିବେ, ତା ଭିତରେ ଗୋଟେ ହଡଲ୍ ରେସ୍ କରିଥିବେ। ରସି ଗୁଡ଼ାକ ବନ୍ଧା ହେଇଥିବ, ଗୋଟିଏ ରସି କିଛି ସମୟ ବାଟ ଗଲା ପରେ ଆଉ ଗୋଟେ ରସି, କିଛି ଗଲା ପରେ ଆଉ ଗୋଟେ। ପିଲାଟା କ'ଣ କରିବ ନା ରସି ଗୁଡ଼ାକୁ ଡେଇଁ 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 ଡେଇଁକିରି ଯିବ ଏବଂ ଶେଷରେ ଯିଏ ଯାଇକିରି ଆଗେ ପହଞ୍ଚିବ ଡେଇଁ ଡେଇଁକିରି, ସେଇ ହେବ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଆପଣ ବାଛିବେ। ଆପଣ କହିବେ ନାଇଁ, ଇଏ ହଡଲ୍ ରେସ୍ କରିନଥାନ୍ତି, ମୋର ପ୍ଲେନ୍ ରାସ୍ତାରେ ଦୌଡ଼ିଥାନ୍ତି। ସବୁ ଯାକ ପ୍ଲେନ୍ ରାସ୍ତା କରିଥିଲେ ଇଏ ହଡଲ୍ ରେସ୍ଟା କ'ଣ ହେବ? ନୂଆ ଜିନିଷ ତିଆରି କରାଗଲା, ଭାବିଲେ ନୂଆ ଜିନିଷ, ନୂଆ ଆଇଡ଼ିଆ ଆସିଲା। ତେଣୁ ଆପଣ କ'ଣ କରିବେ ନା ଡେଇଁ ଡେଇଁ ଆସିଲେ ହଡଲ୍। ହଡଲ୍ ମାନେ ଆପଣଙ୍କୁ ଯିଏ ବାଧା ଦେବ, ବାଧକ ହେବ, ବାଧା ସୃଷ୍ଟି କରିବ, ତାକୁ ଆପଣ କେମିତି ଅତିକ୍ରମ କରିକିରି ଯାଉଛନ୍ତି, କେମିତି ଡେଇଁକିରି ଯାଉଛନ୍ତି, କେମିତି ଅତିକ୍ରମ କରୁଛନ୍ତି ଏବଂ ଶେଷରେ ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚୁଛନ୍ତି, ଏଇ ହେଉଛି ଆପଣଙ୍କର କାହାଣୀ। ତେଣୁ ଜୀବନରେ ଯଦି ହଡଲ୍ ନଥିବ, ତାହେଲେ ଏମିତି ଚାଲିଥିବେ ଚାଲିଥିବେ, କିଛି ଜୀବନର ମଜା ପାଉନଥିବେ। ଆହୁରି ହଡଲ୍ ଦେଖୁଥିବେ। କହିଲେ କେମିତି କ'ଣ ହଡଲ୍ ଦେଖୁଥିବେ ନା ପିଲା ପାଠ ପଢ଼ୁଥିବେ ଗୋଟିଏ କ୍ଲାସ୍ରେ, ସେ ଦ୍ୱିତୀୟ କ୍ଲାସ୍କୁ ଯାଉନଥିବେ। ଆରେ ହଡଲ୍ଟା ମାନେ ଗୋଟେ ପରୀକ୍ଷା ରୂପରେ ଆସିକରି ପହଞ୍ଚିବ। ପରୀକ୍ଷା ଯେମିତି ଆସୁନା କାହିଁକି, ଯେତେ ପ୍ରକାର ଆସୁନା କାହିଁକି, ଆପଣଙ୍କ ସୁବିଧା ଅନୁସାରେ ଆପଣଙ୍କର ଚିନ୍ତା ଚେତନାକୁ ନେଇକରି ଆପଣ ପରୀକ୍ଷା କରୁଛନ୍ତି। ଜଣେ କହିବ ନାଇଁ, ମୁଁ ଜମା କିଛି ହେବ ନାହିଁ, ମୁଁ ସେଠୁ କ'ଣ କରିବି ନା ସବୁବେଳେ ସେଇ ଗୋଟିଏ କ୍ଲାସ୍ରେ ରହିବି। ସେ କ୍ଲାସ୍ ବି ଆପଣଙ୍କୁ ରଖିପାରିବ ନା କି ଆପଣଙ୍କ ବୟସ ଆପଣଙ୍କୁ ପରମିଟ୍ କରିବନି ଗୋଟିଏ କ୍ଲାସ୍ ରହିବା ପାଇଁ। ତେଣୁ ହଡଲ୍ ଏଇଭଳିଆ ଆସିକରି ପହଞ୍ଚୁଛି, ଅତିକ୍ରମ କରି ସେପଟକୁ ଯିବେ। ଯଦି ହଡଲ୍ଟା କ'ଣ କରିବ ନା ଅବଷ୍ଟାକଲ୍ ହେଇଯିବ, ମୁଁ ମୂଳରୁ ପାସ୍ କରିପାରିବିନି, ତାପରେ କ'ଣ କରିବି? ପାଠ ପଢ଼ିବାକୁ ଏତେ ଶ୍ରଦ୍ଧା, ଏତେ ଆନନ୍ଦ, ଏତେ ଆଗ୍ରହ ନେଇକରି ଆସିଥିଲି, ତାପରେ କ'ଣ କରିବି? ନ ପଢ଼ିକିରି ମୁଁ କ'ଣ କରିବି ନା ଘରକୁ ପଳେଇଯିବି, ଯେଉଁଠୁ ଆସିଥିଲି ସେଇଠିକି ଚାଲିଯିବି। ନାଇଁ, ତେଣୁ ହଡଲଟା ହେଇଛି କ'ଣ ନା ଅତିକ୍ରମ କରିକିରି ଯାଇ ହେବ। ଏମିତି କିଛି ପରୀକ୍ଷା ଅଛି ଯେଉଁ ପରୀକ୍ଷାରେ ଆପଣ ପାସ୍ କରିପାରିବେ, କିନ୍ତୁ ସ୍କୁଲ ଭଳିଆ ନୁହେଁ। ଯେମିତି ନର୍ମାଲି ଗତାନୁଗତିକ ଧାରାରେ ସବୁଦିନ ସ୍କୁଲକୁ ଆସୁଛନ୍ତି, ବସିକି ଯାଉଛନ୍ତି, ସେମିତି ନୁହେଁ। ଜୀବନଟାକୁ ସାମ୍ନା କରିବେ, ଆଗକୁ ଯିବେ। କିନ୍ତୁ ଅବଷ୍ଟାକଲ୍ ହେଇଯିବ ମାନେ ଆଉ ଅତିକ୍ରମ କରିପାରିବେ ନାହିଁ, ଅତିକ୍ରମ କରିପାରିବେନି। କେମିତି କ'ଣ ଯାଉଛନ୍ତି ନା ବାଟରେ ମନେ କରନ୍ତୁ ଆପଣ ବାଇକ୍ ନେଇକି ଯାଉଛନ୍ତି, କାର୍ ନେଇକି ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, କ'ଣ ଗୋଟେ ହେଇଥିବ, ସାଇକେଲ ଚଢ଼ି ଯାଉଥିବେ, ଶଗଡ଼ ନେଇକି ଯାଉଛନ୍ତି, ସେସବୁ ଯୁଗ ଗଲାଣି। ଆପଣ ଗତି କରିକିରି ଯାଉଛନ୍ତି। ବାଟରେ ଗଲାବେଳକୁ କ'ଣ କରୁଥିବ ନା ଅନେକ ପ୍ରକାର ବାଧା ଆସୁଥିବ। ଏତେ ସବୁଯାକ ସ୍ମୁଥ୍ ହେଇନଥିବ, ରାସ୍ତାରେ ଅନେକ ଜିନିଷ ହେଇଥିବ, ପ୍ରାକୃତିକ ବାଧା ଆଉ କୃତ୍ରିମ ବାଧା ଏମିତି ସବୁ ଆସୁଥିବ। ତାକୁ ଅତିକ୍ରମ କରିକି ଆପଣ କେମିତି କ'ଣ ଯିବେ, କେମିତି କ'ଣ ଆପଣ ଆଗକୁ ଯିବେ, ସେଇ ହେଉଛି ଆପଣଙ୍କର କଥା। କିନ୍ତୁ ଯଦି ମନେ କରନ୍ତୁ ଏମିତି ଏକ ହେଇଯିବ ଗୋଟା, ମାନେ ଯେମିତି ରାସ୍ତା ତିଆରି ହେଇନି, ଯେମିତି କହନ୍ତି ନା, ଯେମିତି ସପ୍ତଶଯ୍ୟା ଭଳିଆ ହେଇଯିବ, ପାହାଡ଼ ଯୁଆଡ଼କୁ ଦେଖିଲା ବେଳକୁ ଆଗ ପଛ ଚାରିଆଡ଼େ ପାହାଡ଼, ଅତିକ୍ରମ କରିବାର ବାଟ ନଥିବ। ସେଠୁ କହିବେ ଆଉ ଯାତ୍ରା ହେଇପାରିବନି, ପଛକୁ ଫେରିବି, ନହେଲେ କ'ଣ କରିବି, ନହେଲେ ଯାତ୍ରା ଛାଡ଼ିଦେବି, କ'ଣ ଗୋଟା ଭାବିବି, ଆଉ ସେଟା ଅବଷ୍ଟାକଲ୍ ହେଇଗଲା। କିନ୍ତୁ ଗୋଟିଏ ଜିନିଷ ମନେ କରନ୍ତୁ, ଅବଷ୍ଟାକଲ୍ ବୋଲିକିରି ଜିନିଷ କିଛି ନାହିଁ, ସବୁ ଯାକ ପାର କରିହେବ। ତାକୁ ହଡଲ ବୋଲିକିରି ଭାବି ନେଇକିରି ଅତିକ୍ରମ କରିଦେବେ। ଗୋଟେ ପିଲା ଯେତେବେଳେ ଭାବିବ ଯେ ମୁଁ ଆଉ ଏ ପରୀକ୍ଷା ପାସ୍ କରିପାରିବିନି, ତାହେଲେ ସ୍କୁଲ ଯିବାକୁ ଆଉ ତାର କିଛି ମଜା ଲାଗେ, ଆନନ୍ଦ ଲାଗିବନି। ସ୍କୁଲକୁ ଯିବ, ପରୀକ୍ଷା ଆସିବ, ଅତିକ୍ରମ କରିବ, ତାର ଜାଣିବ ଜୀବନର ଆନନ୍ଦ, ଜୀବନ ଆନନ୍ଦ ଯାହାକୁ ତାକୁ ସେ ମଜା ଲାଗିବ। କିନ୍ତୁ ଜଣେ ଲୋକ କହିବ ନାଇଁ, ମୁଁ ତ ଜମା ମୂଳରୁ ପାଠ ପଢ଼ିବା ପୂର୍ବରୁ ପାଠ ହେବ ନାହିଁ, ମୁଁ ସ୍କୁଲକୁ ଯାଇପାରିବିନି, ପାସ୍ କରିପାରିବିନି, ତାହେଲେ ଯାଇପାରିବନି, ସେ ସେଇଠି ରହିଗଲା। ମାଆଙ୍କର ଗୋଟେ ବାଣୀ ଅଛି, ମା ସୁନ୍ଦର ଭାବରେ କହୁଛନ୍ତି, ଯଦି ଭାବୁଛ ପରାଜୟ ତୁମ ଜୀବନର ଶେଷ, ତାହେଲେ go not to the war, ଯୁଦ୍ଧ କରିବାକୁ ଯାଅ ନାହିଁ। ତମେ ସ୍ଥିର କରିନେଇଛ ମୁଁ ଗଲେ ହାରିବି, ତାହେଲେ ଯିବ କାହିଁକି? Go not to the war, however mighty thou art, ଯେତେ ଶକ୍ତିଶାଳୀ ହୁଅ ନା କାହିଁକି, ଯେତେ ପ୍ରସ୍ତୁତି ଥାଉ ନା କାହିଁକି, ତମେ ଜମା ସେ ଯୁଦ୍ଧ କ୍ଷେତ୍ରକୁ ଯାଅ ନା। କାରଣ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ତମେ ମାନସିକ ଭାବରେ ଏବଂ ତୁମର ବ୍ୟକ୍ତିଗତ ଭାବରେ ତମେ କ'ଣ କରୁଛ ନା ଜୀବନରେ ହାରକୁ ଶେଷ ବୋଲିକିରି ଧରି ନେଇଛ, ଜିତିବା କଥା ଭାବି ପାରୁନା। ତେଣୁ ହଡଲ ଗୁଡ଼ାକ ରହିବ, କିନ୍ତୁ ଅବଷ୍ଟାକଲ୍ ନ ହଉ। କିନ୍ତୁ ହଡଲ ଗୁଡ଼ାକ ଯଦି ଆପଣଙ୍କୁ ଯେ ଅବଷ୍ଟାକଲ୍ ତ ଅବଷ୍ଟାକଲ୍, ପାହାଡ଼ ଠିଆ ହେଇଛି, ଆପଣ ଅତିକ୍ରମ କରି ଯାଇପାରୁନାହାନ୍ତି। ଜୀବନରେ ଏମିତି କିଛି ଆସିବ, ସିଚୁଏସନ୍ ଆସିବ, ପରିସ୍ଥିତି ଆସିବ, ଯିଏକି ଆପଣଙ୍କର ଜୀବନକୁ ଗୋଟିଏ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍କୁ ଯିବା ପାଇଁ ପରମିଟ୍ କରିବ ନାହିଁ, ଏମିତି ଏକ ଲାଗିବ। ସେତେବେଳେ ଆମେ କ'ଣ କରୁ ନା ଯୁଦ୍ଧ କରିବାଟା ଛାଡ଼ିଦେଉ, ଅସ୍ତ୍ର ଛାଡ଼ିଦେଉ, ମୁଣ୍ଡ ନୁଆଇଁ ଦେଉ, ତାହେଲେ କରିପାରିବେ ନାହିଁ। ଯୁଦ୍ଧ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। କିଏ ଜାଣେ ଆପଣ ଭଳିଆ ମାନେ ନ ଆସିବ, ଆପଣ କହିବେ ସିଏ ଏତେ ଷ୍ଟ୍ରଙ୍ଗ, ଇଏ ସିଏ, ମୁଁ କ'ଣ କରିବି କେମିତି ନାହିଁ। ଥରେ ଡରିଗଲେ, ଯେଉଁ ଡର ଗୟା ଓ ମର ଗୟା, ଆଉ କେବେ ଜୀବନରେ ଆପଣ ଉନ୍ନତି କରିପାରିବେନି, ଆଗକୁ ଯାଇପାରିବେନି। ତେଣୁ ଆମେ ତାରି ଉପରେ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଏକ୍ଜାକ୍ଟଲି କ'ଣ କହୁଛନ୍ତି? କହିଲେ କ'ଣ, obstacles have to be looked at something wrong in the machinery of the human nature. କ'ଣ ହେଇଛି? ଇଏ ଯେଉଁ ପୃଥିବୀଟା ମନେ କରନ୍ତୁ ତିଆରି ହେଇଥିଲା, ବିରାଟ ପୃଥିବୀ ତିଆରି ହେଇଛି। ପୃଥିବୀରେ କ'ଣ ସବୁ ଯାକ ଏକା ପ୍ରକାର ତିଆରି ହେଇଛି? କେଉଁଠି ସମୁଦ୍ର ଅଛି, କେଉଁଠି ପାହାଡ଼ ଅଛି, କେଉଁଠି ଜଙ୍ଗଲ, ଘନ ଜଙ୍ଗଲ ଅଛି, କେଉଁଠି ମରୁଭୂମି ଅଛି। ବିଭିନ୍ନ ପ୍ରକାର ମାନେ ଜାଗାରେ ଯେଉଁଠିକି ଯିବେ ଆପଣ ବିଭିନ୍ନ ପ୍ରକାର ଜିନିଷ ପାଇବେ, ବିଭିନ୍ନ ପ୍ରକାର ସିଚୁଏସନ୍ ଫେସ୍ କରିବେ, ବିଭିନ୍ନ ପ୍ରକାର ଅବସ୍ଥା ହେଇଥିବ। ତେଣୁ ଯଦି ଭାବୁଛନ୍ତି ଯାଉଛନ୍ତି ସବୁ ଯାକ, ଆପଣ କହିବେ ନାଇଁ, ମୁଁ ଯେମିତି ଚାହୁଁଛି ସେମିତି ହେଇଥାନ୍ତା। ଯଦି ସେମିତି କରାଇଥାନ୍ତା, ତାପରେ କହିଥାନ୍ତା ମୁଁ ଜମା ଯାତ୍ରା କରୁନି, ସବୁ ଯାକ ମୋତେ ଆଣିକିରି ଦେଇଦିଅ। ତାପରେ କହିବ ମୁଁ ଆଉ ଖାଇବି ନାହିଁ, ହାତ ଖର୍ଚ୍ଚ କରିକିରି କିଏ ହାତ ଟେକିକିରି କିଏ ଖାଇବ, ରୋଷେଇ କର, ମୋତେ ରୋଷେଇ କରିକି ଆଣି ମୋ ପାଟିରେ ପୁରେଇ ଦିଅ। ତାପରେ କହିବ ମୋର ପାଟିରେ ପୁରେଇବା ଦରକାର ନାହିଁ, ମୋର ଖାଇବା ଦରକାର ନାହିଁ, ଅଟୋମେଟିକାଲି ପେଟ ପୁରି ଯାଉ। ତେଣୁ ଆମର ସବୁ ଜିନିଷ ହେଉଛି, ଆମେ ଯେତେବେଳେ ଇନର୍ସିଆର ଗର୍ଭ ଭିତରେ ରହିବା, ଇନର୍ସିଆର ସାହାରା ନେବା, ସେତେବେଳେ ଆମ ଜୀବନଟା ଇନର୍ସିଆରେ ଫୁଲ୍ ହେଇଯିବ, ଇନର୍ସିଆରେ ଫୁଲ୍ ହେଇଯିବ, ଆମେ ତାକୁ ଆଗକୁ ଯିବା ନାହିଁ। ତେଣୁ କହିଲେ କ'ଣ, ତାକୁ ଧୀରେ ଧୀରେ ଆପଣ ଅତିକ୍ରମ କରିବାକୁ ପଡ଼ିବ। ଯେତେବେଳେ Rome was not built in a day. ମନେ କରନ୍ତୁ ଆପଣ ବର୍ତ୍ତମାନ ସହରର ଯେଉଁ ଜାଗାରେ ଠିଆ ହେଇଛନ୍ତି, ଯେଉଁ ଜାଗାରେ ବସିଛନ୍ତି, ଆପଣଙ୍କର ଘର ଯେଉଁ ଜାଗାରେ ଅଛି, ସେ ଏମିତି ନଥିଲା। ୟାକୁ ତିଆରି ହେଇ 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 ହେଇକିରି ପ୍ଲାନ୍ କରି କରି, ଡିଭାଇନ୍ ପ୍ଲାନ୍ ହେଇକିରି, ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁ ଆପଣମାନଙ୍କ ଭିତରେ ଯେମିତି କରି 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 ଏଇ ସ୍ତରକୁ ଆସିଛି। ଆଉ ଏ ସ୍ତର ଯେଉଁଟା, it is not also a static or fixed stage. ଇଏ ମଧ୍ୟ ସ୍ଥିର ନୁହଁ, ଏଟା ଶେଷ ନୁହଁ, ଆହୁରି ଆଗକୁ ଯିବ, ଆହୁରି ସୁନ୍ଦର ହେବ, କାରଣ ଆଗକୁ ସୃଷ୍ଟି ସେଇଭଳିଆ ତିଆରି କରିଛନ୍ତି। କିନ୍ତୁ ଯଦି ଭାବିବେ କିଛି ଗୋଟେ ଅସୁବିଧା ହେଇଗଲା, ନୂଆ ଗାଡ଼ିଟା ଆପଣ କିଣିଛନ୍ତି, ଥିଓରିଟିକାଲି ଧରି ନେବେ ଯେ ଗାଡ଼ିର କିଛି ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ କ'ଣ ପ୍ରୋବ୍ଲେମ୍ ହୁଏ ନାହିଁ? ମେସିନ୍ଟା ଯେଉଁଠି ଅଛି ମେସିନ୍, ତାର ମେକାନିକାଲ ଡିଫେକ୍ଟ ବାହାରିବ, ଡିଫିକଲ୍ଟି ବାହାରିବ। ଗାଡ଼ିଟା ଯେମିତି ଆପଣମାନେ ସ୍ଥିର କରିଛନ୍ତି ମୁଁ ନୂଆ ଆସିଛି, ତାହାର କିଛି ସମସ୍ୟା ହେବ ନାହିଁ, କିନ୍ତୁ ବାଇ ଡିଫଲ୍ଟ କେତେବେଳେ କେମିତି ହେଇଯାଏ। ଠିକ୍ ସେଇଭଳିଆ ଏ ଯେଉଁ ହ୍ୟୁମାନ୍ ଇନଷ୍ଟ୍ରୁମେଣ୍ଟ, ମେସିନାରୀ, ହ୍ୟୁମାନ୍ ନେଚରରେ ଯେଉଁ ମେସିନାରୀ ଗୁଡ଼ାକ ଅଛି, ତା ଭିତରେ ମଧ୍ୟ କେତେବେଳେ କେମିତି ଆପଣମାନଙ୍କ ପାଇଁ କ'ଣ କରେ ନା ପ୍ରୋବ୍ଲେମ୍ ସୃଷ୍ଟି କରେ, ଡିଫିକଲ୍ଟି ସୃଷ୍ଟି କରେ, ଅବଷ୍ଟାକଲ୍ ସୃଷ୍ଟି କରେ। ତେଣୁ ସେତେବେଳେ କ'ଣ ହେଉଛି, ଆମେ କ'ଣ କରୁ ନା ଦୋଷଟା ଆଉ କାହା ମୁଣ୍ଡକୁ ଠେଲି ଦେଉ। ଠେଲିଦେବା, ଆମ ତ ଧନ୍ଦା ହେଉଛି ଠେଲିବା, ଆଉ କ'ଣ ଅଛି? ଆମ ତ ଧନ୍ଦା ହେଉଛି କେଉଁଠି ଗୋଟେ କାହା ମୁଣ୍ଡକୁ ପୁରେଇ ଦିଅ, ସିଏ ତାର କାନ୍ଦୁ ମରୁ, ମୁଁ ମୋର ଖସିକିରି ଆନନ୍ଦରେ ବସିକିରି ଡିଆଁ ମାରୁଥିବି, ଆଉ କିଛି ନାହିଁ, ଆଉ କିଛି ନାହିଁ, ଆରାମରେ ସିଏ ତାର ବସିକିରି ଇଏ କରିବ। ତେଣୁ ଆମର ଧନ୍ଦା ହେଉଛି ଏଇଆ। ତେଣୁ ଆମେ କ'ଣ କରୁ, ଏଇ ଅଧିକାଂଶ ସମୟରେ ଆପଣ ଦେଖିଥିବେ ଟ୍ରକ୍ ଗୁଡ଼ାକ ସବୁ ଆସୁଥିବ, ଅଣ୍ଡା ନେଇକରି ଆସୁଥିବ, ତେଲ ନେଇକରି ଆସୁଥିବ, ମାଛ ନେଇକରି ଆସୁଥିବ। ବାଟରେ ଗୋଟା କେଉଁ ଜାଗାରେ ଇଏ ଦଳେ ବଦମାସ ଥିବେ, ଯେମିତି ତିନି ତୁଣ୍ଡରେ ଛେଳି କୁକୁର, ତାକୁ କ'ଣ କରିବେ ନା କ'ଣ କରିବେ, ପଙ୍କଚର କରେଇଦେବେ। କ'ଣ କରିବ ନା ଟ୍ରକ୍ଟା କ'ଣ ଓଲଟି ପଡ଼ିବ। ଓଲଟି ପଡ଼ିଲେ କ'ଣ ହେବ ନା ଇଏ ଯେଉଁ ଲୋକ ଗୁଡ଼ାକ ସିଏ ସବୁ ଇଏ ସହରରେ ମାନେ ପୋଲିସ ଜାଣିଛି ହେଉଛି ଏଇ ଯେଉଁ ତିନି ଜଣ ଯିଏ ହେଉଛନ୍ତି ବଦମାସ, ତେଣୁ ପୋଲିସ ଆସି ତାକୁ କ'ଣ କରିବ, ଧରିବା ଆରମ୍ଭ କରିବ। ଆଚ୍ଛା, ଯେତେବେଳେ ଟ୍ରକ୍ଟା ପଡ଼ିଗଲା, ଅଣ୍ଡା ଏଣେ ତେଣେ ବିଛାଡ଼ି ହେଇଗଲା, ଚାଉଳ ବିଛାଡ଼ି ହେଇଗଲା, ଏଣେ ତେଣେ କଦଳୀ ଫଳ ଯାହା ଥିବ ସବୁ ବିଛାଡ଼ି ହେଇଗଲା, ମାଛ ଗୁଡ଼ା ବିଛାଡ଼ି ହେଇଗଲା। ଇଏ କ'ଣ ବିଛାଡ଼ି ହେଇକିରି ପଡ଼େ ଖାଲି ବାଲି ମାନେ କୁକୁର ବିଲେଇ ଖାଆନ୍ତି ନା କ'ଣ ହୁଏ? ଇଏ ଯେଉଁ ପାଖାପାଖି ଲୋକ ଗୁଡ଼ାକ ଥାଆନ୍ତି, ସେ ସବୁ ଯାକ ଗାଡ଼ି ଧରିକି ଯାଇକି ଟ୍ରକ୍ ଧରିକି ଯାଇକି କ'ଣ କରିବ, ତାକୁ ସବୁ ନଦୀ ନଦୀ କିଏ କୁଆଡ଼େ ନେଇ ଚାଲିଯାଏ, ଭାବନ୍ତୁ। ତେଣୁ କ'ଣ ହେଲା, ଜିନିଷଟା ଆପଣଙ୍କ ଘରକୁ ଆସୁଥିଲା, ସହରକୁ ଆସୁଥିଲା, ଏମାନେ ଦୁଇ ଜଣ ବା ତିନି ଜଣ ମିଶିକିରି ତା ଭିତରେ ମିସ୍କ୍ରିଆନ୍ସ ସୃଷ୍ଟି କଲେ। ସୃଷ୍ଟି କଲା ପରେ କ'ଣ ହେଲା ନା ଟ୍ରକ୍ଟା ଉଜାଡ଼ି ହେଇପଡ଼ିଲା। ସିଏ ତିନି ଜଣ କ'ଣ ନେଲେ କ'ଣ ଲାଭ ହେଲା ସେ ତ ଅଲଗା କଥା, ସେ ତ ଚିନ୍ତା କରିଥିଲେ ଆମେ କିଛି ଆ ଭିତରେ କିଛି ଗୋଟେ ବେନିଫିଟେଡ଼ ହବୁ ବୋଲିକିରି। କିନ୍ତୁ ନର୍ମାଲି ଯେଉଁ ଶହ ଶହ ଲୋକ ଯାକ ପାଖାପାଖି ଲୋକ ଆସିକିରି ସେ ମାଛ ଚୋରି କର ତ ଇଏ ଚୋରି କର ତ ସିଏ ତାକୁ ଯେଉଁ ନେଇ ଚାଲିଗଲେ, ସେମାନେ କେଉଁ ଭଲ ଲୋକ ବୋଲିକିରି ଭାବୁଛନ୍ତି? ସେମାନେ କ'ଣ ସୃଷ୍ଟି କରୁଛନ୍ତି? ତାଙ୍କର ଇତିହାସ ଭଲ ବୋଲିକିରି ଭାବୁଛନ୍ତି। କିନ୍ତୁ ଗଲେ କ'ଣ ତିନି ଜଣ ଧରା ହେଇକିରି ଗଲେ, ଏମାନେ ତ କ'ଣ କରୁଛନ୍ତି ଏନ୍ଜୟ କରୁଛନ୍ତି। ସେ ତିନି ଜଣ ରେପୁଟେଡ଼ ଦାଗି ବୋଲିକିରି ମାନେ କ'ଣ କଲା ନା ପ୍ରୁଭ୍ ହେଇଗଲା। ସେଇଭଳିଆ କହୁଛନ୍ତି, କ'ଣ କହୁଛନ୍ତି, ଯଦି କିଛି ମାନେ ଏଇଭଳିଆ ଭାବିବାକୁ ପଡ଼ିବ, ସବୁବେଳେ ଭାବିବାକୁ ପଡ଼ିବ ନା ଇଏ ତିନି ଜଣ ହେଉଛନ୍ତି ଚୋର, ଆମ ସମସ୍ତେ ହେଉଛନ୍ତି ତା ଭିତରେ ହେଉଛନ୍ତି ଜଣେ ଜଣେ ହେଉଛି କ'ଣ ନା ଅଜଣା ଦାଗି, ମାନେ ଅଚିହ୍ନା ଦାଗି। ଆମେ ନିଜକୁ ଚିହ୍ନା ଦେଉନାହାନ୍ତି, କିନ୍ତୁ ଆମେ ଗୁମସୁମ ହେଇକି ଆମେ ସବୁ ଦାଗି କହୁଛନ୍ତି। ତେଣୁ ଆମେ କ'ଣ କରୁଛନ୍ତି, ତେଣୁ କହୁଛନ୍ତି ଯଦି କିଛି କୌଣସି ସମୟରେ ଅବଷ୍ଟାକଲ୍ ହେବ, ଅବଷ୍ଟାକଲ୍ ମାନେ ବାଧାକ, ଯାହାକୁ ଅତିକ୍ରମ କରିବା କଷ୍ଟ, ଅସମ୍ଭବ ନହେଲେ ବି କଷ୍ଟ। ତେଣୁ ଯଦି ସେଇଭଳିଆ କିଛି ଯଦି ଦେଖାଯିବ, ତାହେଲେ ତୁମେ କ'ଣ କରିବ ନା ଦୋଷ ଦେବ ନାହିଁ କାହାକୁ, ଏଇ ପାହାଡ଼ଟା ରହିଲା, ସମୁଦ୍ରଟା ରହିଲା, ରାସ୍ତା ତିଆରି ନଥିଲା, ଇଏ ହେଇନଥିଲା, ଏଇ ପାଇଁ ଦୋଷ କହିଲେ ନାଇଁ, ତାକୁ ଦେବ ନାହିଁ। ତାକୁ ସେଠୁ ବସିକରି ଆଉ ତାହେଲେ ମୁଁ ଯଦି ତାକୁ ଦୋଷ ନଦେବି, ରାସ୍ତା ତ ବନ୍ଦ ହେଇଯାଇ ସାରିଛି, ମଝିରେ ତ ବନ୍ୟା ଆସୁଛି, ପୋଲ ତ ନାହିଁ, ରାସ୍ତା ତ ତିଆରି ହେଇନି, ଆଉ ମନେ କରନ୍ତୁ ଡଙ୍ଗା ତ ଚଲେଇବା ପାଇଁ ରାଜି ହେଉନାହାନ୍ତି, ରାତି ମଧ୍ୟ ହେଇଛି। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଯେଉଁମାନେ ସବୁ ରହିଛନ୍ତି, ଏଇଭଳି ସ୍ତର ଭିତରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏଇଭଳି ସ୍ତର ଭିତରେ ଅତିକ୍ରମ କରିଛନ୍ତି ବା ଦେଖୁଛନ୍ତି, ସେମାନେ କ'ଣ କରିବେ ନା ସେଇ ଯେଉଁ ଦୋଷଟାକୁ ବା ଦଣ୍ଡଟାକୁ ସେମାନେ କ'ଣ କରିବେ ନା ଅନ୍ୟ ମୁଣ୍ଡକୁ ଠେଲିଦେବା ଆରମ୍ଭ କରିବେ। ଏମିତି ହେଲା, ସେମିତି ହେଲା, ସେମିତି ହେଲା, ସେମିତି ହେଲା, ମୁଁ କ'ଣ କରୁଛି ନା ଯାଇପାରୁନି। ନଦୀର ଦୋଷ, ରାସ୍ତାର ଦୋଷ, ପୋଲର ଦୋଷ, ରାତିର ଦୋଷ, ଚାଲିର ଦୋଷ, ମଣିଷର ଦୋଷ, ଏଇସବୁ ବିଭିନ୍ନ ଜାଗାରେ ସେମାନେ କ'ଣ କରିବେ ନା ଦୋଷଟା ଖୋଜିବାକୁ ଆରମ୍ଭ କରିବେ, ନିଜ ଦୋଷ ଆଡ଼କୁ ଅନେଇବେ ନାହିଁ। ନିଜ ଦୋଷକୁ କ'ଣ କରିବେ ନା ଓଭରଟେକ୍ କରି ନିଜର ମୋର ଭୁଲ ଅଛି ବୋଲି କହିବେ ନାହିଁ। ଯେମିତି ଆପଣ କହନ୍ତିନି ଗୋଟେ ଗୋଟେ ସମୟରେ କ'ଣ କହନ୍ତି ନା ଯେମିତି କହିବେ ଇଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଖରାପ, ଲାଷ୍ଟକୁ ଏମିତି ହେବ ଦୁନିଆରେ ମୁଁ ଏକୁଟିଆ ଭଲ ଆଉ ଦୁନିଆରେ ବୋଧେ ସମସ୍ତେ ଖରାପ। ପୁରା ଏମିତିକା ମାନସିକତା ଆମ ପାଖରେ ଅଛି। ତେଣୁ ଯେତେବେଳେ କହିବେ, ଯେତେବେଳେ ଗୋଟେ ଅବଷ୍ଟାକଲ୍ ଆସୁଛି, ସେତେବେଳେ ଦେଖ, ଯେତେବେଳେ କ'ଣଟା ହେଉଛି ସେତେବେଳେ କ'ଣ କରିବା, ନିଜ ଭିତରକୁ ଯାଅ, ଅନୁଶୀଳନ କର, ଭାବିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର ଯେ ପ୍ରୋବ୍ଲେମଟା ପ୍ରକୃତରେ କେଉଁଠି ଅଛି, ସମସ୍ୟାଟା କେଉଁଠି, ବାହାରେ ଅଛି ନା ମୋ ଭିତରେ ଅଛି। କହିଲେ ନାଇଁ ଏଇଟା ହେଉଛି ମେସିନାର ଦୋଷ, ଏମିତି ହେଲା, ସେ ଗୋଟେ ନୂଆ କମ୍ପାନୀଟା ଥିଲା, ତାର ନୂଆ ଏମିତି ରେପୁଟେସନ୍ ନଥିଲା, ମୁଁ କିଣିଦେଲି, ଏମିତି ହେଇଥିଲା। ସେ କ'ଣ ନା ଆକୁ ଦୋଷ ତାକୁ ଦୋଷ ଦେଇକିରି ଲାଷ୍ଟକୁ କ'ଣ ନା ସମସ୍ତେ ଦୋଷୀ, ବୋଧେ ମୁଁ ଏକୁଟିଆ ଭଲ। କହିଲେ ନାଇଁ ସେମିତି କରିବନି। ତାହେଲେ କ'ଣ କରିବ ନା ଯଦି କୌଣସି ହଡଲ ତ ଆସିବ, ଡେଇଁ ନେଇକି ଯିବେ। ଆଜି କ'ଣ ହଡଲ ତ ଜୀବନର ପ୍ରତି ମୁହୂର୍ତ୍ତରେ ଆପଣ ସାମ୍ନା କରୁଛନ୍ତି ଏବଂ ଆଗକୁ ଯାଉଛନ୍ତି। ଯେତେବେଳେ ଅବଷ୍ଟାକଲ୍ ଆସିବେ ତାକୁ ଦେଖିବା କ'ଣ something wrong in the machinery of the human nature. ମଣିଷର ଯେଉଁ ପ୍ରକୃତି, ମଣିଷର ଯେଉଁ ସମସ୍ୟା, ତାରି ଭିତରେ କେଉଁଠି ନା କେଉଁଠି କ'ଣ କରିଛି ଗୋଟେ ତ୍ରୁଟି ରହିଯାଇଛି। ଯେଉଁ ତ୍ରୁଟିଟା ରହିଯାଇଛି, ଯେଉଁଟାକି ହେଉଛନ୍ତି ଆମେ ତାକୁ ଅଲଙ୍ଘ୍ୟ ଦୁର୍ଲଙ୍ଘ୍ୟ କରିଛୁ ଏବଂ ଅତିକ୍ରମ କରିବାକୁ ଚେଷ୍ଟା କରିନାହୁଁ, which has to be changed. ୟାକୁ ବଦଳାଇ ଦିଅ। ଏଇଥିପାଇଁ ସମସ୍ୟା ହେଉଛି, ଯେଉଁଥିପାଇଁ କି କ'ଣ କରୁଛି ନା ହେଉଛି। ଏବେ ଯେଉଁ ଗୋଟେ ଆପଣଙ୍କର ଫ୍ଲାଇଟ୍ଟା ଯେଉଁ ଗୋଟେ ହଷ୍ଟେଲ ଟେକଅପ୍ କଲା ନାହିଁ, ଗୋଟେ ହଷ୍ଟେଲ ଉପରେ ପଶିଗଲା, ସେଠି ମଧ୍ୟ ମଲେ ଲୋକ ଗୁଡ଼ାକ ସବୁ ମରିଗଲେ, ସବୁ ଏସବୁ ଜିନିଷ ହେଲା। ତାପରେ ସେଠୁ ତାକୁ ବର୍ତ୍ତମାନ ତାର ବ୍ଲାକ୍ ବକ୍ସ ଆଣିକିରି କ'ଣ କହୁଛନ୍ତି ନା ପରୀକ୍ଷା କରାଯାଉଛି, ତର୍ଜମା କରାଯାଉଛି, କେଉଁଠି ସମସ୍ୟାଟା ଅଛି। ସମସ୍ୟାଟା ଯେତେବେଳେ ପଚାରୁଛନ୍ତି ଦୁଇ ଜଣ ଯାକ ଯେଉଁ ପାଇଲଟ୍ ଥିଲେ ୟାକୁ ପଚାରୁଛନ୍ତି ସେ ଯେଉଁ ଅଏଲ୍ କ୍ୟାପ୍ଟା କିଏ ବନ୍ଦ କରିଦେଲା, ସିଏ କହୁଛି ମୁଁ ଜାଣିନି, ଇଏ କହୁଛି ମୁଁ ଜାଣିନି, ସିଏ କହୁଛି ମୁଁ ଜାଣିନି। ତେଣୁ କ'ଣ ହେବ ନା ଯେଉଁମାନେ ସବୁ କ'ଣ ଥିବେ।
ତେଣୁ ଯେଉଁ ସପୋର୍ଟ ଷ୍ଟାଫ୍ ବା ମେଣ୍ଟେନାନ୍ସ ଯେଉଁ କରୁଥିଲେ, ଯେଉଁ ଷ୍ଟାଫ୍, ଯେଉଁ କମ୍ପାନୀ ଥିଲା, ବର୍ତ୍ତମାନ ତାଙ୍କ ଆଡ଼କୁ ଯାଉଛି ଯେ ସେମାନେ ବୋଧେ ଏଇ ଜିନିଷ କରାଯାଇଛି, ଏଥିରେ ଗୋଟେ କାହାର ଫରେନ୍ ହାତ ଥାଇପାରେ, ଟେକ୍ନିକାଲ ମିଷ୍ଟେକ୍ କ'ଣ ଗୋଟେ କରାଯାଇପାରେ। ଠିକ୍ ଅଛି, ସେ ଅଛି, ସେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଛି, ଯେଉଁଥିପାଇଁ କି 300 ଜୀବନ, ମୂଲ୍ୟବାନ ଜୀବନ ଆପଣମାନେ କ'ଣ କଲେ, ହରେଇଲେ। ଇଭିନ୍ ସେତେବେଳେ ଗୁଜୁରାଟର ଏକ୍ସ ଚିଫ୍ ମିନିଷ୍ଟର ରୂପାନୀ ସାହେବ ମଧ୍ୟ ତା ଭିତରେ ଚାଲିଗଲେ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ? ତେଣୁ ବର୍ତ୍ତମାନ ଆମେ ତମେ ଦେଖିବ କ'ଣ, ଯଦି କୌଣସି ଜାଗାରେ ତ୍ରୁଟିଟା ଅଛି, ଆପଣ ଅନ୍ୟ ଆଡ଼େ ଦୋଷ ଠେଲନ୍ତୁନି, ଅନ୍ୟ କୁଆଡ଼େ ଦୋଷ ଦେଖିବା ଦରକାର ନାହିଁ। ଦୋଷଟା ଦେଖନ୍ତୁ ପ୍ରକୃତରେ ମୋ ଭିତରେ କେଉଁଠି ଅଛି। It is very prominent. କିନ୍ତୁ ଆମେ କ'ଣ କରୁ, ନର୍ମାଲି କ'ଣ କରୁ ନା ଅନ୍ୟ ଆଡ଼କୁ ଯାଉ। କିନ୍ତୁ ଶ୍ରୀ ଅରବିନ୍ଦ ତାଙ୍କର ଯେଉଁ ଦର୍ଶନ କହୁଛି ଯେ କ'ଣ ନା ଏଇ ଯେଉଁ something wrong in the machinery of the human nature, ମଣିଷ ପ୍ରକୃତିର ଯେଉଁ ଯେଉଁ ଯାନ୍ତ୍ରିକତା ଅଛି, ଯନ୍ତ୍ର ଅଛି, ତାରି ଭିତରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଯାଇଛି, which has to be changed, ବଦଳାଇବାକୁ ପଡ଼ିବ। ଠିକ୍ ଅଛି, କମ୍ପାନୀଟା ଭୁଲ କଲା, ମୁଁ କମ୍ପାନୀଟାକୁ ବଦଳାଇ ଦେବି, ନୂଆ ଲୋକ। କମ୍ପାନୀ ଦେଖିବ ଯଦି ଏଇ ଲୋକଟା ଯଦି ତ୍ରୁଟି କରିଛି, ତାହେଲେ ମୁଁ ତାକୁ ବଦଳାଇ ଦେଇକରି କ'ଣ କରିବି? କିନ୍ତୁ ଯଦି ସମ୍ପୂର୍ଣ୍ଣ କହିବେ ନାଇଁ, ମୁଁ ଏକଦମ ଆଉ ଗାଡ଼ି ଚଲେଇବିନି, ତାହେଲେ ତ ପୃଥିବୀ ମାନେ ଷ୍ଟପ୍ ହେଇଯିବ, ଦେଶ ତ ଚାଲିପାରିବନି, କମ୍ପାନୀ ତ ବନ୍ଦ ହେଇଯିବ, ଏୟାରପ୍ଲେନ୍ ତ ଏୟାର ଡ୍ରପ୍ ତ ବନ୍ଦ ହେଇଯିବ, ଏସବୁ ଚାଲିପାରିବନି, ଲୋକ ତ ଆଉ ଘରୁ ବାହାରିବେନି, କେହି ଆଉ ଫରେନ୍କୁ ଯିବେନି। କହିଲେ ତାହେଲେ କ'ଣ କରିବାକୁ ପଡ଼ିବ ନା which has to be changed. ଯେଉଁ ମେସିନାରୀରେ ଅବଷ୍ଟାକଲ୍ ଯେତେବେଳେ ଆସୁଛି, ସେ ଦେଖିବେ ଗୋଟେ କୌଣସି ଜାଗାରେ ତ୍ରୁଟି ରହିଛି, ଯେଉଁ ତ୍ରୁଟିଟାକୁ ଆପଣ କ'ଣ କରିବେ ନା ଭ୍ରମ ସଂଶୋଧନ, ଯେମିତି ଆମେ କାଲି ପଢ଼େଇଥିଲୁ, ଆଜି ସେମିତି କରିବେ, ତ୍ରୁଟି ସଂଶୋଧନ କରିବେ, which has to be changed. They should not be regarded as sins or wrong କ'ଣ ହେଉଛନ୍ତି ଡୁଇଙ୍ଗସ୍। ଆପଣ କ'ଣ କରିବେ କହିଲେ, ସାଙ୍ଗେ ସାଙ୍ଗେ କହିବେ ମୋ ବା ଆଜି ଏ ଯେଉଁ ଜାତକ କହୁଥିଲା, ମୋର ରାଶିଫଳ ଏଇଆ କହିଥିଲା, ମୁଁ ବା କହିଥିଲା ଏଥିରେ ଯେମିତି ଏଇ ବର୍ଷରେ ଏହାର ଆକ୍ସିଡେଣ୍ଟ ହେବ, ଫସିବ। କହିଲା ସେଗୁଡ଼ାକୁ ଯାଅନା। ସେଗୁଡ଼ାକ ହେଉଛି କ'ଣ ନା ଯେଉଁମାନେ ଅନପଢ଼ ଥିବେ, ଯେଉଁମାନଙ୍କର ଡେଭଲପମେଣ୍ଟ ମୁଣ୍ଡ କାମ କରୁନଥିବ, ସେମାନେ କ'ଣ କହୁଛନ୍ତି, ତାଙ୍କର ବୁଦ୍ଧି ନାହିଁ, ତାଙ୍କର ନାହିଁ। ଆପଣ ପାଠଶାଠ ପଢ଼ିଛନ୍ତି, ବୁଦ୍ଧି ହେଉଛନ୍ତି, ଦର୍ଶନ କରୁଛନ୍ତି, ଯୋଗ କରୁଛନ୍ତି, ଏସବୁ ଜିନିଷ ପ୍ରତି ଯେଉଁ ମାନେ କ'ଣ କହିଲେ ଆକୁ ସୋ କଲ୍ଡ ଆପଣଙ୍କ ଭାଷାରେ ଯାହାକୁ କହନ୍ତି ଯେଉଁ ଯାନ୍ତ୍ରିକତା, ଯେଉଁ ଜିନିଷ ହେଉଛି କ'ଣ କହିଲେ ଯେଉଁ ଅନ୍ଧ ବୁଝାମଣା, ଯେଉଁ ଅନ୍ଧାରିଆ ମାନେ ବାଡ଼ି ବୁଲାନ୍ତି, ସେମିତି କିଛି କର ନାହିଁ। ତେଣୁ କ'ଣ କରିବ, ତ୍ରୁଟିଟା ଅଛି ମନେ କରନ୍ତୁ ବର୍ତ୍ତମାନ ବର୍ଷା ଦିନ, ବର୍ଷା ଦିନେ କ'ଣ ହେଉଛି ନା ସାପ ଗୁଡ଼ାକ ଗାତରେ ପାଣି ଫାଣି ପଶିଯାଇଛି, ସେମାନେ ଆସିକରି ବାହାରେ ବୁଲୁଛନ୍ତି। ତେଣୁ ସେତେବେଳେ କ'ଣ କରୁଛି ନା ଅନେକ ସମୟରେ ସର୍ପାଘାତ ହେଉଛି। ସର୍ପାଘାତ ହେଲେ କ'ଣ ହେବ, ଲୋକ ତାକୁ କହିଛନ୍ତି ମେଡ଼ିସିନ ଅଛି, ତାକୁ ନେଇକି ଯିବ, ତୁମେ ମେଡ଼ିକାଲକୁ ନେଇଯିବ, ସେଠି ଔଷଧ ଇଞ୍ଜେକ୍ସନ୍ ଦେବେ, ସେମାନେ ଟ୍ରିଟମେଣ୍ଟ କରିବେ, ଗୋଟା ଯେମିତି ପ୍ରପର୍ ତରିକାରେ ଟ୍ରିଟମେଣ୍ଟ ହେବା ଦରକାର। ଆମେ ତାକୁ କ'ଣ କରୁଛୁ ନା ଯେଉଁ ଗୁଣି ଗାରେଡ଼ି ପାଖକୁ ନେଉଛୁ, ସେ ଲୋକଟା କ'ଣ କରୁଛି, ବିଷ ଚରି ଯାଉଛି, ସେ କ'ଣ ଲାଷ୍ଟକୁ ସେ କ'ଣ କରୁଛି ନା ମରିବା ଆରମ୍ଭ କରୁଛି। କହିଲେ ନାଇଁ, ସେମିତି କର ନାହିଁ। ଯାହା ଯେ ଚାଲିଥିଲା ଚାଲିଥିଲା, ଯେତେବେଳେ ଆପଣଙ୍କ ପାଖରେ କୌଣସି ରିସୋର୍ସେସ୍ ନଥିଲା, କୌଣସି ସୁବିଧା ନଥିଲା, ସେତେବେଳେ ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ବର୍ତ୍ତମାନ କ'ଣ କଲାଣି ନା ବଦଳିଗଲାଣି, ମେଡ଼ିସିନ ଷ୍ଟ୍ରଙ୍ଗ ହେଇଗଲାଣି, ଡକ୍ଟରମାନଙ୍କର ଆନାଲିସିସ୍ ଷ୍ଟ୍ରଙ୍ଗ ହେଇଗଲାଣି, ଆପଣଙ୍କ ପାଖରେ ପଇସା ହେଇଗଲାଣି, କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେଇଗଲାଣି। ତେଣୁ ଆପଣ କ'ଣ କରନ୍ତି, କେମିତି କ'ଣ ବଞ୍ଚିବେ ସେଇ କଥା ଚିନ୍ତା କର। ହାଜ୍ ଟୁ ବି ଚେଞ୍ଜ, କିନ୍ତୁ should not be regarded as a sins or wrong doings. ତୁ ଆଜି ଯାଇନଥିଲୁ ନା କ'ଣ, ତୁ ଯେଉଁ ମନ୍ଦିରକୁ ଯାଇକିରି ଅଧାରୁ ଫେରି ଆସିଲୁ ନାହିଁ, ସେଇଥିପାଇଁ ତୋତେ ଆଘାତ ହେଲା ଆଉ କ'ଣ, ସର୍ପାଘାତ ହେଲା ଆଉ। ଆରେ ଏମିତି ନୁହେଁ, ପାପ କରିଛୁ ନୁହେଁ, ଭୁଲ କରିଛୁ ତୁ ନୁହେଁ, ଆରେ ମୋର କାମ ଥିଲା, ମୁଁ ମନ୍ଦିରକୁ ଯାଇପାରିଲିନି, ମୋତେ ଫ୍ଲାଇଟ୍ ଧରିବାର ଅଛି, ଟ୍ରେନ୍ଟା ଡେରି ହେଇଯିବ, ତେଣୁ ମୁଁ ପଳେଇଗଲି। ଆପଣ କହିବେ ତୁ ମନ୍ଦିରରୁ ଯାଇଥାନ୍ତୁ, ଦର୍ଶନ କରିଥାନ୍ତୁ, ପ୍ରସାଦ ପାଇଥାନ୍ତୁ, ଚାରିଣୀ ପକେଇଥାନ୍ତୁ, ଯାଇଥାନ୍ତୁ କି ଟଙ୍କାଟା ପକେଇକି ଯାଇଥାନ୍ତୁ କି କ'ଣ ଗୋଟା ଯାଇଥାନ୍ତୁ, ଟ୍ରେନ୍ ମୋତେ ଅପେକ୍ଷା କରିଥାନ୍ତେ କି? ତେଣୁ ପାପ ବୋଲିକିରି କହିବନି କି ରଙ୍ଗ ଡୁଇଙ୍ଗ ବୋଲିକିରି କହିବନି। ସମଥିଙ୍ଗ ଗୋଟେ ମେସିନ୍ରେ ଆର୍ଟିଫିସିଆଲି କ'ଣ କହୁଛି ନା ଗୋଟେ ସମସ୍ୟା କେଉଁଠି ଅଛି, ସେଇ ଯେଉଁ ସମସ୍ୟାଟାକୁ କେମିତି ପରିବର୍ତ୍ତିତ କରିବ, ରେକ୍ଟିଫାଇ କରିବ, ଭ୍ରମ ତ୍ରୁଟି ସଂଶୋଧନ କରିବ। ଗତକାଲି ଆମେ ସେ ଯେଉଁ କରୁନଥିଲେ ମାନେ କ'ଣ ମିଷ୍ଟେକ୍, ଭ୍ରମ ସଂଶୋଧନ, ଆଜି ସେମିତି କ'ଣ କରିବ ନା ତ୍ରୁଟି ସଂଶୋଧନ କରିବ। ତ୍ରୁଟି ରହିବ, ଆପଣ କହିପାରିବେ ନା ଏଇଟା ନୂଆ ଗାଡ଼ି ଅଛି ବୋଲିକିରି ହେଲା, ପୁରୁଣା ଗାଡ଼ି ମଧ୍ୟ ହେଇନି। ଅନେକ ଲୋକ ଅଛନ୍ତି ମଧ୍ୟ 20 ବର୍ଷ ଚଳିଲେଣି ଗୋଟା ଗୋଟା ଗାଡ଼ି, ତାଙ୍କର କେବେ ବି ଆକ୍ସିଡେଣ୍ଟ ହେଇନି, କେଉଁଠି ସେ କେବେ ପଡ଼ିନାହାନ୍ତି। ଆଉ ଗୋଟେ ଗୋଟେ ଲୋକ ପ୍ରଥମ ଥର ଆଣିକିରି ପହଞ୍ଚନ୍ତି, ତାଙ୍କର ମେକାନିକାଲ ଡିଷ୍ଟର୍ବାନ୍ସ ହେଉଛି, କାହିଁକିନା ମେସିନ୍ର ପ୍ରୋବ୍ଲେମ୍ ଆସିବ, ସେଥିରେ କିଛି ଅସୁବିଧା ନାହିଁ। ସେକେଣ୍ଡ ଜିନିଷ କ'ଣ କହିଲେ, even the worst obstacle in the end disappear before a will that never falters. ମୁଁ ଯେତେବେଳେ ପ୍ରଥମେ ଆପଣଙ୍କୁ ଯେତେବେଳେ କହୁଛି କ'ଣ କରିବେ, ମୋର ତ ଯିବା ପାଇଁ ଇଚ୍ଛା ନାହିଁ, ମୋତେ କିଏ ନେଇକି ନେବ, ମୋର ତ ଯିବାକୁ ଇଚ୍ଛା ନାହିଁ, କାହିଁକି ମୋତେ ଯିବ, ମୋର ତ କିଛି ଯିବାକୁ ମୋର ଇରାଦା ନାହିଁ, ମୁଁ କିଛି ପ୍ଲାନ୍ କରୁନି। ଆପଣଙ୍କୁ ଗୋଟେ ଜଣେ ଆସିକରି ପହଞ୍ଚିବ, ଆଜ୍ଞା ଗୋଟେ କାମ କରନ୍ତୁ ନା, ହଁ ଚାଲନ୍ତୁ ଯିବା, ଟୁର୍ରେ ଯିବା, କ'ଣ ଇଏ ସବୁ ବସି ଶୁଣିବ, ମାନେ ମନ ଧ୍ୟାନ ଦେଇକରି ବସି ଶୁଣିବ, କୁଆଡ଼େ ଟୁର୍ରେ ଯିବ, ଚାରିଧାମ ଯାତ୍ରାରେ ଯିବା, ଏଠିକି ଯିବା, ମାନେ ଯେଉଁ ମାନେ ଦୃଶ୍ୟାବଳୀ ସବୁ ଆଡ଼ଭେଞ୍ଚର ସ୍ପଟ୍ ଦେଖିବାକୁ ଯିବା, ଜଳପ୍ରପାତ କେଉଁଠି ଅଛି ଦେଖିବାକୁ ଯିବା, ମନ୍ଦିର କେଉଁଠି ଅଛି ଦେଖିବାକୁ ଯିବା, କୌଣସି ସାଇଟ୍ ସିଇଙ୍ଗ ଆମେ ଯିବା, କ'ଣ ସବୁ ଏମିତି କରିବା। ଆପଣ ଶୁଣିବେ, ପଚାରିବେ, ପ୍ରଶ୍ନ ପଚାରିବେ, ଏ କରିବେ ସେ କରିବେ, ସବୁ ଶୁଣିବେ ଶୁଣିବେ ଶୁଣିବେ, ଆରେ ମୋର ତ ଯିବାରେ ନାହିଁ। ଆରେ ତୁ ତାହେଲେ ଏତେ ସମୟ କାହିଁ ନଷ୍ଟ କରୁଥିଲୁ ନା, ତୋତେ କ'ଣ ମୁଁ ଡାକିଥିଲି? ତେଣୁ ତାର ଧର୍ମ ହେଉଛି କ'ଣ, ଆଡ଼ଭର୍ଟାଇଜମେଣ୍ଟ କରିବ, ତା ବେପାର ପାଇଁ ଆସିଛି। ୟାର ଧର୍ମ କ'ଣ ନା ଟାଇମ୍ ପାସ୍ କରୁଛି। ତେଣୁ ଦୁଇଟା ଭିତରେ କେବେ ମାନେ କ'ଣ ହେଉଛି ସମନ୍ୱୟ କେବେ ଆସିବ ନାହିଁ। ସମନ୍ୱୟ କେଉଁଠୁ ଆସିବ, କେଉଁଠୁ ଆସିକରି ପହଞ୍ଚିବ? ଗୋଟାଏ ଲୋକ ଆପଣଙ୍କର ଦୋକାନକୁ ଖାଇବାକୁ ଆସିଛି, ତେଣୁ ସିଏ ଦେଖିବ 5 ପ୍ରକାର, 7 ପ୍ରକାର, 10 ପ୍ରକାର ମିଠା ଥୁଆ ହେଇଛି, 10 ପ୍ରକାର ଆଇଟମ୍ ଥୁଆ ହେଇଛି, ସିଏ ବାଛିବ କ'ଣ ହେବ। ସେତେବେଳେ ଆପଣ ତାଙ୍କ ସହିତ ଯଦି କଥାବାର୍ତ୍ତା କରିବେ, ହୁଏତ ଫଳବତୀ ହେବ, ନଚେତ୍ କ'ଣ ହେବ ନା ସିମ୍ପଲି ଆସିଛି ଟାଇମ୍ ପାସ୍ କରିବା ପାଇଁ ଆସିଲା, ବୁଲାବୁଲି କରିବ, ଦେଖିବ, କଥାବାର୍ତ୍ତା କରିବ, ଏଠି ଟିକେ ହାତ ମାରିବ, ସେଠି ହାତ ମାରିବ, ତାକୁ ଟିକେ ବୁଝିବ, ତାକୁ ଟିକେ ବୁଝିବ, ତାପରେ ପଳେଇବ। ଲାଷ୍ଟକୁ ଭାବିବେ କ'ଣ ନା ମୋର ଗୋଟେ ସମୟଟା ନଷ୍ଟ କଲି। କିନ୍ତୁ କ'ଣ ହେଉଛି, ଆପଣଙ୍କ ଧନ୍ଦା ହେଉଛି ବିକ୍ରି କରିବା। ଯିଏ ଆସିବ ତାକୁ ରେଟ୍ କରିବ, ସେ ତ କିଣିବ ନ କିଣିବ ସେଟା ହେଉଛି ସେ ଚଏସ୍ କରିବ, ଭାବିକିରି ଆସିବ। ତେଣୁ ତାକୁ ସମୟ ଦେବାକୁ ପଡ଼ିବ। କିନ୍ତୁ ସେଇଥିପାଇଁ କ'ଣ ହେଉଛି, ସେଠି ହେଇଯାଇପାରେ, ଏଠି ହେବ ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, even the worst obstacle, bad, worst, ସବୁଠାରୁ ଖରାପ, ସବୁଠାରୁ ଖରାପ ଅବଷ୍ଟାକଲ ଯିଏ ଶେଷରେ ଇନ୍ the end, ଅନ୍ତିମ ପର୍ଯ୍ୟାୟରେ କ'ଣ କରିବ ନା ଡିସାପିୟର କରିଯିବ। ଡିସାପିୟର କରିଯିବ କାହା ବିରୁଦ୍ଧରେ, କେତେବେଳେ ଡିସାପିୟର କରିବ? Before a will that never falters. ଏମିତି ଏକ ସଂକଳ୍ପ ଆଗରେ ଯେଉଁ ସଂକଳ୍ପଟା କେବେ ଭୁଲ କରୁନାହିଁ, ଯେଉଁ ସଂକଳ୍ପଟା କେବେ ତ୍ରୁଟି କରେ ନାହିଁ, ଯେଉଁ ସଂକଳ୍ପଟା ଲାଇନ୍ରେ ଥାଏ, ସିଧାସଳଖ ଯାଉଥାଏ, ଏମିତିକା ସଂକଳ୍ପ ଯଦି ଦୃଢ଼ ସଂକଳ୍ପ, ଅପରିବର୍ତ୍ତନୀୟ ସଂକଳ୍ପ, ଅକଳ୍ପନୀୟ ସମ୍ପର୍କ, ଆଉ କ'ଣ ହେଉଛନ୍ତି ଅଜେୟ ସଂକଳ୍ପ, ଦୁର୍ଜେୟ ସମ୍ପର୍କ, ଏଇଭଳିଆ ଯଦି ସଂକଳ୍ପ ଆପଣଙ୍କୁ ନେଇକରି ଯିବେ, ଦୁର୍ଜେୟ ନୁହେଁ ଅଜେୟ ନେଇକରି ଯିବେ। ଦୁର୍ଜେୟ ମାନେ ଜୟ କରିହେବ କିନ୍ତୁ ୱିଥ୍ ଡିଫିକଲ୍ଟି, ଅଜେୟ ମାନେ ଜମା ଜୟ କରିପାରିବେନି। ତେଣୁ ସେତେବେଳେ କ'ଣ ହେବ, ଯେତେ ୱୋଷ୍ଟ ଅବଷ୍ଟାକଲ ଆସିଲେ ମଧ୍ୟ ସେ କ'ଣ କରିବ ନା ଦୂରେଇ ଯିବ। ଯେମିତି କ'ଣ କରିବେ, କହିବେ କ'ଣ କେମିତି କ'ଣ ମାନେ ଇଏ ହେବ। ଅନେକ ସମୟରେ ଦେଖିବେ ଲୋକ ଜିତୁ ଜିତୁ ଜିତି ଯାଇଛନ୍ତି, ଗୋଟେ ଜାଗାକୁ ଯାଇକରି ପହଞ୍ଚିବେ, ଗୋଟେ ଜାଗାକୁ ଯାଇକରି ପହଞ୍ଚିବେ, ତାକୁ ମାରନ୍ତୁ, ଗୋଟେ ଜାଗାରେ ଲଢ଼େଇ କରିବାକୁ ଯିବେ, ତାକୁ ସିଏ ମାନେ ୱିକ୍, ଲଢ଼େଇ କରନ୍ତୁ, ମାରନ୍ତୁ, ଗାଳି ଦିଅନ୍ତୁ, ପନିସମେଣ୍ଟ ଦିଅନ୍ତୁ, ଖାଇବାକୁ ବନ୍ଦ କରିଦିଅନ୍ତୁ, ସିଏ ନଛୋଡ଼ ବନ୍ଧା ମୁଁ ବଦଳିବି ନାହିଁ। ତ କ'ଣ କରିବେ? ତ କ'ଣ କହିବେ? ଇଏ ଆର କିଛି ବଦଳିବାର ନାହିଁ। ସେତେବେଳେ କ'ଣ କରିବେ? ରାଗିକିରି ମାରିକି ତାକୁ ନ ହେବ, ତାକୁ କ'ଣ କରିବେ ନା ସରେଣ୍ଡର କରିଦେବେ। କିନ୍ତୁ କହିଲେ ନା ଏସବୁ ଜିନିଷ ନାହିଁ। ସେ ଯଦି ଏଇ ଜିନିଷ ଛାଡ଼ିଦେବ, ତମେ ଅନ୍ୟମାନେ ସିନା ଜାଣିନାହାନ୍ତି ଛାଡ଼ିଦେବେ, ଆପଣ ଯଦି ଛାଡ଼ିଦେଲେ, ଆପଣଙ୍କ ଏଇ ଗୁଣଟା ଅଛି, ମୁଁ ତାକୁ ଛାଡ଼ି ପାରୁନି, ମୁଁ ତାର ଭିତରେ ରହିଛି, ତାହେଲେ ମାନେ ତ ଆପଣ ତାକୁ କିଛି କଲେ ନା, ସିଏ ତ କିଛି ସମୟ ପରିଶ୍ରମ କଲେ ଚାଲିଗଲେ, ଆପଣ ବି କିଛି ସମୟ ପରିଶ୍ରମ କରି ଚାଲିଗଲେ, ତାହେଲେ କାହିଁକି ଆପଣ ତାହେଲେ ଆସିକି ଆପଣ ଆଉ ତା ଭିତରେ ପାର୍ଥକ୍ୟ କ'ଣ ରହିଲା? ତେଣୁ କ'ଣ କହିଲେ ନା ସିଏ ଯିଏ ଆସିକରି ପହଞ୍ଚିଲା ତାର ମଧ୍ୟ ସଂକଳ୍ପ ଶକ୍ତି ଥିଲା, ବଦଳାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାର ହେଉଛି ଲିମିଟେଡ଼ ହେଉଛନ୍ତି, ମାନେ ଯାହାକୁ କହନ୍ତି ଲିମିଟେଡ଼ will, ତାର ଯେଉଁ ସଂକଳ୍ପ ଶକ୍ତି ଥିଲା ସେ ସୀମିତ ଥିଲା, ମାନେ ରେଷ୍ଟଲେସ୍ କିଛି ସମୟ ଥିଲା, ତାପରେ ଆଉ ମାନେ ଆଉ ସେ ଧୈର୍ଯ୍ୟ ଧରିପାରିଲା ନାହିଁ। କିନ୍ତୁ ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଇଛି କ'ଣ, ଆପଣଙ୍କର ପଜିଟିଭ୍ ପଏଣ୍ଟ ବେନିଫିଟ୍ ହେଉଛି କ'ଣ, ଆପଣଙ୍କ ପାଖରେ ଯେଉଁ ୱିଲ୍ ଅଛି, ଯେଉଁ ସଂକଳ୍ପ ଶକ୍ତି ଅଛି, ସିଏ ହେଉଛି କ'ଣ ନା ଡିଟରମାଇଣ୍ଡ, ଷ୍ଟ୍ରଙ୍ଗ, ଯେଉଁଟା ହେଉଛି ଯେଉଁଟାକୁ ନେଇକରି ଯାଇଛନ୍ତି, ମୁଁ ତାହା ହେଲେ ବି କରିକି ଦେଖାଇବି, I must do it, ଯାହା ବି ହେଇଯାଉ, what ever May କମ୍, ପରିସ୍ଥିତି ଯାହା ହେଉନା କାହିଁକି ମୁଁ ୟାକୁ କରିକିରି ଯିବି, ମୋର ଆଉ କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ସଂକଳ୍ପ ଶକ୍ତି, ଯେଉଁ ଦୃଢ଼, ଅଜେୟ, ଅପରାଜେୟ, ଅବିଶ୍ୱସନୀୟ ଯେଉଁ ସଂକଳ୍ପ ଶକ୍ତି, ତା ଆଗରେ ସେ ହାର ମାନିବାକୁ ବାଧ୍ୟ। ସେ ଦେଖିବ ମୁଁ ଯେତେ ଯାହା କଲିଣି, ଯୁଆଡ଼େ ଯେମିତି କଲିଣି, ଇଏ ଛାଡ଼ିକିରି ଯିବାକୁ ରାଜି ନୁହଁ ମୋତେ। ତେଣୁ ଲାଗେ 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 ଛାଡ଼ି ଦେଇକିରି ପଳେଇବେ, ଯେମିତି ପଳେଇବେ। ଯେମିତି ଗୋଟେ ସମୟ ଥିଲା, ପ୍ରଥମେ ପ୍ରଥମେ ଇଂରେଜମାନେ ଆପଣଙ୍କୁ ଶାସନ କରିବା ଆରମ୍ଭ କଲେ, ଶୋଷଣ କରିବା ଆରମ୍ଭ କଲେ। ତାପରେ ଗୋଟେ ସମୟ ଆସିଲା, ଆବାଜ ଉଠିଲା, ଆବାଜ ଉଠିଲା, ଚାରିଆଡ଼େ ସବୁ ମାନେ ରିଆକ୍ସନ୍ ହେଲା, ଆବାଜ ଉଠିଲା, ଏସବୁ ଜିନିଷ ହେଲା। ତାପରେ ସେମାନେ କ'ଣ କଲେ, ଆପଣଙ୍କୁ ସପ୍ରେସ୍ କଲେ, ରିଭଲ୍ଟକୁ କେମିତି କ'ଣ ଦବେଇବେ, ଏ କରିବେ ସେ କରିବେ, ସପ୍ରେସ୍ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିଲା, ସେମାନେ ଦେଖିଲେ, ସେ ଫିଲ୍ କଲେ ଆଉ ଯେ ଇଏ ଜିନିଷ ହେବ ନାହିଁ। ତେଣୁ ସେ କ'ଣ କଲେ ନା ଛାଡ଼ି ଦେଇକି, ଯେତେ ଯାହା କଲେ ଛାଡ଼ି ଦେଇକିରି ପଳେଇଲେ। କିନ୍ତୁ ସେତେବେଳେ କାହିଁକି ଛାଡ଼ି ଦେଇ ପଳେଇଲେ? କାହିଁକି ଛାଡ଼ି ଦେଇ ପଳେଇଲେ ନା ସେମାନେ ଆମମାନଙ୍କୁ ହୀନମନ୍ୟତା ଦୃଷ୍ଟିରେ ଦେଖୁଥିଲେ, ନେଗ୍ଲେକ୍ଟ କରୁଥିଲେ, ଆମକୁ ଛୋଟ ସୀମିତ ବୋଲି ଭାବୁଥିଲେ। କିନ୍ତୁ ଯେତେବେଳେ ଆମର ଯେଉଁ ୱିଲ୍ଟା, ଯେତେବେଳେ will ପାୱାରଟା ଡେଭଲପ୍ କଲା ଯେ ନିଶ୍ଚିତ I must be free, ମୁଁ ଆଉ ଇଏ ଅଣ୍ଡରରେ, କାହା ଅଣ୍ଡରରେ ମୁଁ ରହିବି ନାହିଁ, ମୋତେ ସେଥିରୁ ମୁକ୍ତି ପାଇବାର ଅଛି। ସେତେବେଳେ କ'ଣ କଲେ, ଇଏ ଭଳିଆ ଇଚ୍ଛା ଶକ୍ତି ହେଲେ ସେମାନେ ବାଧ୍ୟ ହେଇକି ମାରିଲେ, ମାରିଲେ, ବାଡ଼େଇଲେ, ଶୋଷଣ କଲେ, ଜେଲରେ ପୁରେଇଲେ, ମାନେ ଖାଇବାକୁ ଦେଲେ ନା, ସବୁ କଲେ, ରକ୍ତ ନଦୀ ଭସେଇ ଦେଲେ। କିନ୍ତୁ ଯେତେବେଳେ ନହେଲା, ଏଭଳିଆ ସଂକଳ୍ପ ଶକ୍ତି ଆଗରେ ଲାଷ୍ଟକୁ ସେମାନେ କ'ଣ କଲେ, ୱୋଷ୍ଟ ଅବଷ୍ଟାକଲ, ଛାଡ଼ିକିରି ଯିବୁ ନାହିଁ କ'ଣ, ସେମାନେ ଲାଷ୍ଟକୁ ସ୍ୱାଧୀନତା ଡିକ୍ଲେୟାର କରିଦେଇକି କ'ଣ କଲେ ନା ସେମାନେ ଛାଡ଼ିକିରି ପଳେଇଗଲେ। ତେଣୁ ସେଇ ଶ୍ରୀ ଅରବିନ୍ଦ କହୁଛନ୍ତି ୱୋଷ୍ଟ ଅବଷ୍ଟାକଲ ମଧ୍ୟ ଯଦି ଆପଣଙ୍କ ଭିତରେ ସେଇ ଯେଉଁ ୱିଲ୍ ଅଛି, that never ଫଲ୍ଟର୍ସ। ଆଉ ଆପଣ ଯାଇ ନେଇକରି ଯାଉଥିବେ, ଯେମିତି ପାକିସ୍ତାନର ମାନେ ଆପଣଙ୍କର ସିଷ୍ଟମ୍ ଅଛି, ମିଜାଇଲ୍ ଅଛି, ସବୁ ଯାକ ଅଛି, ଡିଫେନ୍ସ ସିଷ୍ଟମ୍ ଅଛି, କିନ୍ତୁ ଦେଖିଲା ବେଳକୁ କିଛି କେଉଁଠି କାମ କରୁନି। ସେତେବେଳେ ଆଉ କ'ଣ କରିବେ? ସେଠି ଫଲ୍ଟର କରୁଛି ବା ଭୁଲ ହେଉଛି କିମ୍ବା ଟିକେ ଫୁସ୍କିରି ହେଇଯାଉଛି, ତାପରେ କ'ଣ କରୁଛି ତାର ମାନେ ଇଏ ହେଇଯାଉଛି। ତେଣୁ କହୁଛନ୍ତି ନେଭର ଫଲ୍ଟର୍ସ। ଏଇଭଳିଆ ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ୱୋଷ୍ଟ ଅବଷ୍ଟାକଲ ମଧ୍ୟ ଆପଣଙ୍କ ଆଗରୁ ଦୂରେଇ ଯିବ ଏବଂ ଆପଣ ନିଜର ଯେଉଁ ଲକ୍ଷ୍ୟସ୍ଥଳକୁ ଯାଉଛନ୍ତି ଯିବେ। ଆଉ ଗୋଟେ ଲାଇନ୍ ଆଲୋଚନା କରିବା। God is there not only in the still small voice. ଆପଣ କେବେ ଭଗବାନ କେଉଁଠି ଅଛନ୍ତି? ଆପଣ କେବେ ଭଗବାନ ମୋ ଭିତରେ ଅଛନ୍ତି କେମିତି ଜାଣିଲୁ? କେମିତି କ'ଣ ଜାଣିବୁ ଭଗବାନ ମୋ ଭିତରେ ଅଛନ୍ତି? ନା ମୁଁ ସମସ୍ତେ ଏଇଟା ସବୁଆଡ଼େ ଲେଖା ହେଇଛି, କିତାବରେ ଲେଖା ହେଇଛି, ଲୋକ କହୁଛନ୍ତି, ସବୁ ଜାଗାରେ ହେଉଛି, ଲୋକ ଅନୁଭବ କରିଛନ୍ତି, ସାଧନାରେ ଅଛି, ହେଲେ ଠିକ୍ ଅଛି। ଆଚ୍ଛା, ତୁ ତୋର ଜାଣିଲୁ କି ନାହିଁ? ନା ହଁ। କେମିତି କ'ଣ ଜାଣିଲୁଣି? ନା ଯେ ଆପଣ ଯେମିତି ଜାଣନ୍ତି କ'ଣ ହେଉଛି, ସୋଲର ଭାଷା ହେଉଛି ବହୁତ ଧୀର, ଧୀରେ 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 କଥା କହୁଛି, ଠିକ୍ ଅଛି।
ଫାଇନ୍, କିଛି ଅସୁବିଧା ନାହିଁ। ତେଣୁ କ'ଣ କହିଲେ, ଏଇ ଯେଉଁ ଜିନିଷକୁ ତାହେଲେ ତାମାନେ ଧରିନେଲେ କ'ଣ, ଆମ ଭିତରେ ଭଗବାନଙ୍କର ସତ୍ତା ଅଛି। ଭଗବାନଙ୍କର ସତ୍ତା ହେଉଛି କିଏ? ସେ ସମସ୍ତେ ମୋ ଭିତରେ କିଏ ଅଛି ନା ମୋ ଭିତରେ ଚୈତ୍ୟ ସତ୍ତା ଅଛି। ସେ ହେଉଛି spark of the divine soul, ହେଉଛି ସ୍ପାର୍କ ଅଫ୍ the divine. ସେ ମୋ ଭିତରେ ଅଛନ୍ତି। କେମିତି କଣ୍ଟାକ୍ଟ କରିବି ନା ସେ ତାଙ୍କର ତାର ଯେଉଁ ଭଏସ୍ କଥା କଣ୍ଟାକ୍ଟ କରିବି ମାନେ ମୁଁ ତା ସହିତ ସମ୍ପର୍କ ରଖିବି, ସମ୍ପର୍କିତ ହେବି ନା? ହଁ। କେମିତି ସମ୍ପର୍କିତ କଥାବାର୍ତ୍ତା କରିବୁ ନା ସମ୍ପର୍କିତ ହେଇପାରିବୁ, ତା ସହିତ କଣ୍ଟାକ୍ଟ କରିବୁ। କଣ୍ଟାକ୍ଟ କରିସାରିଲା ପରେ କିନ୍ତୁ ତାର ଭାଷାଟା ହେଉଛି ବହୁତ ସ୍ଲୋ। ତେଣୁ ଆପଣ ସେଇଠୁ କନକ୍ଲୁଜନ୍ ନେଇ କରିଗଲେ ଯେ ଭଗବାନ ମୋ ଭିତରେ ଅଛନ୍ତି, ତାଙ୍କ ଭାଷାଟା ହେଉଛି ଯେଉଁ ଭାଷା ମୁଁ ଯେଉଁ କମ୍ୟୁନିକେଟିଂ ଲାଙ୍ଗୁଏଜ୍, ଯେଉଁ ଭାଷାରେ ମୁଁ ତାଙ୍କ ସହିତ ସମ୍ପର୍କ ରଖିବି, ଯେଉଁ ସମ୍ପର୍କ ରକ୍ଷା କରିବି, ସେଇଟା ବହୁତ ସ୍ଲୋ। ତେଣୁ କ'ଣ ତା ମାନେ କନକ୍ଲୁଡ଼ କଲେ, ସବୁ ଯାକରୁ ଏପର୍ଯ୍ୟନ୍ତ କନକ୍ଲୁଡ଼ କଲେ କ'ଣ ନା ଯେଉଁ ଭଗବାନଙ୍କର ଭାଷା ସିଏ ହେଉଛି କ'ଣ ବହୁତ ସ୍ମୁଥ୍ ଆଉ ବହୁତ ସ୍ଲୋ। ତେଣୁ ସ୍ଲୋ ଭଏସ୍ ଭିତରେ ସିଏ ସବୁ ରହିଛନ୍ତି, small voice, slow voice, small voice ଭିତରେ ରହିଛନ୍ତି ବୋଲିକିରି ଆମ ଧାରଣା ଅଛି। ଶ୍ରୀ ଅରବିନ୍ଦ ସେଇ କଥା କହିଲେ। କ'ଣ କହିଲେ? ଗଡ୍ is there, ଅଛନ୍ତି। କେଉଁଠି ଅଛନ୍ତି? ଆମେ ଯେଉଁ ଧାରଣା ଅବଧାରଣା କରିଦେଇଛୁ ଯେ still small voice, still ଶାନ୍ତ ଏବଂ ସ୍ମଲ୍ ଭଏସ୍, କିମ୍ବା ତଥାପି ସେ ଯେଉଁ ସ୍ମଲ୍ ଭଏସ୍ ଭିତରେ ଅଛନ୍ତି ବୋଲି ଆମେ ଯେଉଁ ଧରି ନେଇଛୁ, ତାହା ହୁଏତ ପାର୍ସିଆଲି ସତ୍ୟ ହେଇଥିବ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ତାହେଲେ ସମ୍ପୂର୍ଣ୍ଣ ସତ୍ୟ କ'ଣ? ସେଇ ଯେଉଁ ଗଡ୍ ଅଛନ୍ତି, କେଉଁଠି ଅଛନ୍ତି? ଫାୟାରରେ ଅଛନ୍ତି, ହ୍ୱିଲ୍ ୱିଣ୍ଡରେ ଅଛନ୍ତି, ଟେମ୍ପେଷ୍ଟରେ ବି ଅଛନ୍ତି। ଫାୟାର ମାନେ ଯେମିତି ଏଠି କହୁଛନ୍ତି ସ୍ମଲ୍ ଭଏସ୍, ମୋ ଭିତରେ କେଉଁ ନିଆଁ ଅଛି ନା କ'ଣ ଅଛି, ମୁଁ କେମିତି ଦେଖୁଛି? ଚୈତ୍ୟାଗ୍ନି ପ୍ରଜ୍ୱଳିତ ହେଉଛି, ମୋର କାହିଁ, ମୁଁ ତ କାହିଁକି ଜାଣିପାରୁନି। ଆପଣମାନେ ଟିକେ ଟିକେ ସେଇ ଉଷ୍ମତା ଅନୁଭବ କରୁଛନ୍ତି, ତାକୁ ଶୁଣୁଛନ୍ତି, ସେଟା ଅଲଗା କଥା, କିନ୍ତୁ ସମସ୍ତେ ସବୁ ତ ଦେଖିନାହାନ୍ତି, ରିଲେସନ୍ ସେମିତି ନାହିଁ କାହାର, ମ୍ୟାକ୍ସିମମ୍ଙ୍କର ନାହିଁ, ଆପଣଙ୍କର କେଇ ଜଣଙ୍କର ଅଛି। ତେଣୁ କହୁଛନ୍ତି ସେଇ ଯେଉଁ ଷ୍ଟିଲ୍ ସ୍ମଲ୍ ଭଏସ୍ରେ ଭଗବାନଙ୍କର ଉପସ୍ଥିତି ଯେମିତି ଅଛି, ସେମିତି ଉପସ୍ଥିତି ମଧ୍ୟ ଜ୍ୱଳନ୍ତ ଅଗ୍ନିପିଣ୍ଡରେ, ଅଗ୍ନିକୁଣ୍ଡା ନିଆଁ କୁଣ୍ଡାରେ ଅଛି, ସେଇଥିରେ ମଧ୍ୟ ସେଇଭଳିଆ ଅଛି। କ'ଣ ନା ହ୍ୱିଲ୍ ୱିଣ୍ଡରେ ଯେଉଁ ବାତ୍ୟା ଝଡ଼ ଟେମ୍ପେଷ୍ଟ ତା ମଧ୍ୟରେ ମଧ୍ୟ ଅଛି। ତେଣୁ ଆପଣ କହିପାରିବେନି ଯେ ମୁଁ ଏଇଟା ଅଛି, ନିରୀହ ଲୋକଟା, ମୁଁ ତାକୁ ଠକି ଦେଇକିରି ଖସିକିରି ପଳେଇବି, ତା ନୁହେଁ। ଏ ଯେଉଁ ଜିନିଷ ଅଛି ମଧ୍ୟ ସବୁଆଡ଼େ ଅଛି, ସର୍ବବ୍ୟାପୀ ହେଇକି ରହିଛି। କିନ୍ତୁ ତାକୁ ଆମର କ'ଣ ହେଉଛି, ଯଦି ଷ୍ଟ୍ରଙ୍ଗ ଡିଟର୍ମିନେସନ୍, ଷ୍ଟ୍ରଙ୍ଗ will ଥିବ, ତାହେଲେ ଅତିକ୍ରମ କରିବାରେ କୌଣସି ଅସୁବିଧା ନାହିଁ। ଆଉ ଯଦି ଏମିତି ଖୁସି ବାସିରେ ଯାଉଛି, ଯଦି ହେଲା ହେଲା, ନ ହେଲା ନାହିଁ, ତାହେଲେ ନ୍ୟାଚୁରାଲି ଯାହା ହେବା କଥା ହେବ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା, ପୁଣି ନେକ୍ସଟ କ୍ଲାସ୍ରେ ଭେଟିବା। ଧନ୍ୟବାଦ, ଗୁଡ୍ ନାଇଟ୍।